ଇଣ୍ଡିଆ ଟୁଡେ ପର୍ଯ୍ୟଟନ ସମ୍ମିଳନୀରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତିନୋଟି ବର୍ଗରେ ସମ୍ମାନିତ। ପୁରୀ ରଥଯାତ୍ରା ଶ୍ରେଷ୍ଠ ପାର୍ବଣ ସ୍ଥଳ, ଶ୍ରେଷ୍ଠ ବନ୍ୟଜନ୍ତୁ ଭାବେ ଭିତରକନିକା ପୁରସ୍କୃତ ହୋଇଛି। ସେହିପରି କୋଣାର୍କକୁ ମିଳିଲା ଶ୍ରେଷ୍ଠ ଆଇକନିକ୍ ପୁରସ୍କାର। ଏନେଇ ବିଭିନ୍ନ ମହଲରେ ଖୁସିର ଲହରୀ ଖେଳିଯାଇଛି। ପ୍ରକୃତିର ବିସ୍ମୟ ଭିତରକନିକା। 672 ବର୍ଗ କିଲୋମିଟର ବ୍ୟାପ୍ତ ଭିତରକନିକା ଅଭୟାରଣ୍ୟ ଓ 145 ବର୍ଗ କିଲୋମିଟର ବିଶିଷ୍ଟ ଭିତରକନିକା ଜାତୀୟ ଉଦ୍ୟାନର ଜୈବ ବିବିଧତା ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରିଆସିଛି। ଜୈବ ବିବିଧତା ପାଇଁ ଭିତରକନିକାକୁ ଆନ୍ତର୍ଜାତିକ ରାମସାର ସାଇଟ୍ ମାନ୍ୟତା ବି ମିଳିଛି। ସେହିପରି ଶ୍ରୀଜୀଉଙ୍କ ଘୋଷଯାତ୍ରା ତ ବିଶ୍ୱ ପ୍ରସିଦ୍ଧ। ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରା ସାରା ବିଶ୍ୱରେ ନିଆରା। ତେଣୁ ତାଠାରୁ ଆଉ ପାର୍ବଣ ସ୍ଥଳ କ'ଣ ବା ହୋଇପାରେ? କୋଣାର୍କର ନିଆରା ନିର୍ମାଣ ସବୁବେଳେ ସମସ୍ତଙ୍କୁ ଚକିତ କରିଛି। ଏଠାରେ ମନ୍ଦିର ତିଆରି ହୋଇଛି, ହେଲେ ଗର୍ଭଗୃହ ନାହିଁ। ଏଠାରେ କୌଣସି ଠାକୁର ପୂଜା ପାଆନ୍ତିନି, ବରଂ ସୂର୍ଯ୍ୟଙ୍କ ପହିଲି କିରଣ ଏହି ମନ୍ଦିର ଉପରେ ପଡ଼ିଲେ ସୂର୍ଯ୍ୟଙ୍କ ପୂଜା ହୁଏ। କୋଣାର୍କ ସୂର୍ଯ୍ୟ ମନ୍ଦିରର ନିଆରା ନିର୍ମାଣକୁ ଆଇକନିକ୍ ସ୍ଥଳ ଭାବେ ବିବେଚନା କରିବା ସହ ସମ୍ମାନ ମିଳିଛି।